ନମସ୍କାର, ଆପଣ ସବ୍ କେନ୍ତା ଅଛନ୍ ମତେ କମେଣ୍ଟରେ କହିବେ। ମୁଇଁ ତ ବହୁତ ଭଲ୍ ଅଛେଁ। ଆଜି ଦେଖୁନ୍, ମୁଇଁ ବନେଇଛେଁ ମଟର ଆଲୁ ତରକାରୀ, ଯେନ୍ଟାକି ଆପଣ ସମସ୍ତଙ୍କୁ ବହୁତ ଭଲ୍ ଲାଗୁଥିବା। ଆଉ ଏଇଟା ବହୁତ ସିମ୍ପଲ୍ ୱେରେ ମୁଇଁ ବନେଇଛେଁ, ଘରୋଇ ଜିନିଷରେ ମୁଇଁ ବନେଇଛେଁ, ବହୁତ କମ୍ ସମୟରେ ମୁଇଁ ବନେଇଛେଁ। ଦେଖିବେ, ଆପଣମାନେ ତ ସମସ୍ତେ ବନଉଥିବେ। ଆଜି ମୁଇଁ ମୋର୍ ପ୍ରୋସିଜିଓରରେ ବନେଇକିନା ଦେଖାମି, ମୁଇଁ କେନ୍ତା ମୋର୍ ଘରେ ବନାସି। ଆଉ ଏଇଟାକେ ତ ଆପଣ ସମସ୍ତଙ୍କୁ ଭଲ୍ ଲାଗୁଥିବା। ଏଇଟା ତ ଏତେ ଗୋଟେ କମନ୍ ଖାଦ୍ୟ ଯେ ତାକେ ଆପଣ ସବୁଥି ଖାଇପାରିବେ। ମର୍ଣ୍ଣିଂରେ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ଦୁଇପହରେ ଆପଣ ଲଞ୍ଚରେ ଖାଇପାରିବେ, ରାତିରେ ଡିନରରେ ବି ଖାଇପାରିବେ। ଆଉ ମୁଇଁ ତ ମଟର ଆଳୁ ତରକାରୀ ଯଦି ଅଛି ଆଉ ଯଦି ସେଟା ରହିଯାଇଛେ, ତ ମୁଇଁ ଆର ଦିନ ସେଟାକେ ମୁଇଁ ମୁଢ଼ି ସାଙ୍ଗେ ସାନିକିନା ବି ଖାଏସି। ଆଉ ସେଥି ଆପଣ ଟିକେ ପିଆଜ, ଟିକେ ମିକ୍ସଚର୍ ଦେଇଦେଲେ ତ ଆପଣଙ୍କ ଘରୋଇ ଚାଟ୍ ଲେଖେନ୍ ହେଇଯିବା। ଦେଖୁନ୍ କେନ୍ତା ଦିଶୁଛେ ମୋର୍ ମଟର ଆଳୁ ତରକାରୀ, କେତେ ସୁନ୍ଦର କଲର୍ ଗୋଟେ ଆସିଛେ। ଦେଖୁନ୍ ମଟର ଆଳୁ ତରକାରୀଟା, ଆଉ ମଟର ବି କେତେ ସୁନ୍ଦର ଜଣା ପଡୁଛେ, ଆଳୁ ବି କେତେ ସୁନ୍ଦର ଜଣା ପଡୁଛେ। ମୁଇଁ ଆଜି ବତାମି ମୁଇଁ କେନ୍ତା ପ୍ରୋସିଜିଓରରେ ବନାସି ମଟର ଆଳୁ ତରକାରୀ। ବହୁତ କମ୍ ସମୟରେ ମୁଇଁ ଦେଖିବି ଆପଣଙ୍କୁ ବନେଇକିନା ଦେଖାମି। ଫାଷ୍ଟ ତ ଏଥି ଆମେ ନେମା ଗୋଟେ ମସଲାଟେ ବାଟମା, ସେଟାକି ପିଆଜ, ଟମାଟର, ରସୁଣ, ଅଦା, ଲଙ୍କାକେ ମୁଇଁ ସବୁକେ ମିଶେଇକିନା ଗୋଟେ ମିକ୍ସ ମସଲାଟେ ବନେଇଦେମି। ସେଥି ମୁଇଁ କିଛି ନି ଦେବା, ଜିରା ଧନିଆ କିଛି ନାଇଁ, ଓନ୍ଲି ଟମାଟର, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା। ଆପଣ ଚାହିଁଲେ ଶୁଖା ଲଙ୍କା ଦେବେ, ବାକି କଞ୍ଚା ଲଙ୍କା ଦେଲେ ତାର ଟେଷ୍ଟଟା ବେଶୀ ଭଲ୍ ଲାଗ୍ସି। ଆଉ ତାକେ ଆପଣ ଏନ୍ତା ମିଡ଼ିଲ୍ ମିଡ଼ିଲ୍ କାଟିବେ, କାଁ ଯେ ଆମେ ତାକେ ଗ୍ରାଇଣ୍ଡିଙ୍ଗ କରବାର ଅଛେ। ତାପରେ ଦେଖୁନ୍, ମୁଇଁ ଆଳୁ ଆଉ ମଟରକେ ଆଗରୁ ଟିକେ ଲୁଣ ଦେଇକିନା ମୁଇଁ ସିଝେଇ ଦେଇଛେ। ଦେଖୁନ୍, ମଟର ଚଣାଟା କେତେ ସୁନ୍ଦର ସିଝିଛେ। ତାପରେ ଦେଖୁନ୍, ମୁଇଁ କେନ୍ତା ମଟର ଆଳୁ ଚଣା ତରକାରୀ ବନାସି ଦେଖାମି। ଫାର୍ଷ୍ଟ ତ ମୁଇଁ ଗୋଟେ କଡ଼େଇଟେ ନେଲି, ସେଥିରେ ମୁଇଁ ପାଖାପାଖି 3ରୁ 4 ଚାମଚ ମୁଇଁ ସୋରିଷ ତେଲ ନେଲି। ସୋରିଷ ତେଲକେ ମୁଇଁ ବହୁତ ଭଲସେ ଗରମ କରିଦେଇଛେଁ, ନା ତ ଗୋଟେ କଞ୍ଚା ସ୍ମେଲ୍ ଆଏସି। ତାପରେ ଦେଖୁନ୍, ସେଥିରେ ମୁଇଁ ତେଜପତ୍ର ଟିକେ ଦେଇଦେଲି, କାଁଜେ ତେଜପତ୍ର ଦେଲେ ସେଟା ଭଲ୍ ବାସ୍ନା ଆଏସି। ତାପରେ କଲର୍ ଲାଗି ଦେଖୁନ୍, ମୁଇଁ କାଶ୍ମୀରୀ ଲାଲ ମିର୍ଚି ଆଉ ହଳଦୀ ଦେଇଦେଲି, କାଁଜେ ସାଙ୍ଗେ ଦେଲେ ଦେଖିବେ ଗୋଟେ ବଢ଼ିଆ କଲର୍ଟେ ଆଏସି। ତାପରେ ଆମେ ଯେନ୍ ଟମାଟର ପେଷ୍ଟ କରିଥିଲା, ଟମାଟର, ପିଆଜ, ଅଦା, ରସୁଣ, ଲଙ୍କାର ସେ ପେଷ୍ଟଟାକେ ଦେଇକିନା ଭଲସେ ଭାଜମା, କାଁଜେ ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ, ସରି, କଞ୍ଚା ପିଆଜ ଗୋଟେ ହେଭି ସ୍ମେଲ୍ ଆଏସି। ତେଣୁ ତାକେ ଭଲସେ ଆମେ ଭାଜିଦେମା ମସଲାକେ, ତାର ତେଲ ବାହାରବାର ତ ଦେଖୁନ୍ ଭାଜିଦେମା। ତାପରେ ସେଥିରେ ଆମେ 1 ଚାମଚ ଧନିଆ ଗୁଣ୍ଡ ଦେଇଦେଲି। ଆମେ ତ ଆଗରୁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ କିଛି ଦେଇନି, ତ ପରେ ଦେମା। ତାପରେ 1 ଚାମଚ ଜିରା ଗୁଣ୍ଡ ଏନ୍ତା ଦେଇକିନା ଭଲସେ ମସଲାକେ ମୁଇଁ ଭାଜିଦେଲି। ଦେଖୁନ୍, ବଢ଼ିଆ ସେ ମସଲାକେ ପାଖାପାଖି 2ରୁ 3 ମିନିଟ୍ ମସଲାକେ ଭଲସେ ଭାଜିବେ। ତାପରେ ଆମେ ଯେନ୍ ଆଳୁ ସିଝେଇଥିଲା, ସେ ଆଳୁକେ ଦେଇଦେବେ, କାଁ ଯେ ଆଳୁଟା ଟିକେ ସିଝେଇଦେଲେ ଟିକେ ସେଟା ପାଣିଚିଆ ଲାଗ୍ସି। ତ ମସଲା ସାଙ୍ଗେ ଯେତେବେଲେ ଆପଣ ଆଳୁକେ ଭଲସେ ଟିକେ ସାନିଦେବେ, ଭଲସେ ଟିକେ ଭାଜିଦେବେ, ମସଲାଟା ଯେତେବେଲେ ଆଳୁରେ ଭେଦିଯିବା, ଦେଖିବେ ଆଳୁଟା ଖୁବ୍ ଟେଷ୍ଟ ଲାଗ୍ସି। ଆଉ ଯଦି ଆପଣ ପଛେ ଦେବେ ବୋଲେ ଆଳୁଟା ଟିକେ ପାଣିଚିଆ ଟାଇପ୍ର ଲାଗ୍ସି, ପାଣି ପାଣି ଲାଗ୍ସି, ଭଲ୍ ନି ଲାଗେ। ତେଣୁକିନା ଦେଖୁନ୍ କେତେ ସୁନ୍ଦର ମୁଇଁ ମସଲାରେ ଆଳୁକେ ଭାଜିଦେଲି। ଭଲସେ ସନ୍ତୁଳି ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଇଁ ଆଗରୁ ମଟର ଚଣାରେ ଟିକେ ଲୁଣ ଦେଇଥିଲି, ତେଣୁ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତାପରେ ଦେଖୁନ୍, ଲୁଣକେ ବି ଆଳୁ ସାଙ୍ଗେ ଭଲସେ ଗୋଳେଇ ଦେମା ଯେ ଆଳୁ ସାଙ୍ଗେ ସେ ଲୁଣଟା ଭଲସେ ଭେଦିଯିବା, ମସଲା ବି ବଢ଼ିଆ ସେ ଭାଜି ହେଇଯିବା। ତାପରେ ଦେଖୁନ୍, ମୁଇଁ ଗୋଟେ ଲଙ୍କା ମରିଚ ଦେସି। ମୁଁ ଟିକେ ରାଗ ଖାଇସି, ତେଣୁକରି ମୁଇଁ ଲଙ୍କା ମରିଚ ଦେଲି। ଆପଣଙ୍କୁ ଯଦି ରାଗ ପସନ୍ଦ ନାହିଁ ତ ଆପଣ ସ୍କିପ୍ କରିଦେବେ, କାଁଜେ ଆମେ ମସଲାରେ ବି ଯେତେବେଳେ ବାଟିଲା ଲଙ୍କା ମରିଚ ଦେଇଥିଲା। ତାପରେ ଦେଖୁନ୍, ଯେନ୍ ଆଗରୁ ଆମେ ସିଝେଇକିନା ରଖିଥିଲା ମଟର ଚଣା, ସେ ମଟର ଚଣାକେ ବି ଦେଇଦେମା। ଆଉ ଆଳୁ, ମଟର ଚଣା ଆଉ ମସଲାକେ ଆମେ ଭଲସେ ଟିକେ 3ରୁ 4 ମିନିଟ୍ ତ ଭଲସେ କଷମା। ଦେଖୁନ୍ କେତେ ସୁନ୍ଦର ଗୋଟେ ମୋର କଲର୍ ଆସିছে, ଆଉ ସାଇଡ଼୍ ସାଇଡ଼୍ରୁ କେନ୍ତା ତେଲ ଦେଖୁନ୍ ଛାଡ଼ି ଆସିছে। ତାପରେ ଏଥିରେ ଆମେ ଟିକେ ଗରମ ମସଲା ଦେମା। ଆପଣ ଯେନ୍ ଗରମ ମସଲା ଚାହିଁଲେ ଦେବେ, ଲେକିନ୍ ମୋତେ ବହୁତ ପସନ୍ଦ ଲାଗ୍ସି ଚିକେନ୍ ମସଲା। ଆପଣ ଦିନେ ଚିକେନ୍ ମସଲା ଦେଇକିନା ତରକାରୀ ବନାବେ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗ୍ସି। ତାପରେ ତରକାରୀରେ ମୁଇଁ ଟିକେ ପାଣି ଦେଇଦେଲି। ମଟର ଆଳୁ ଚଣା ତରକାରୀଟା ବହଲିଆ କଲେ ଭଲ୍ ଲାଗେ, ଟିକେ ଝୋଳ ଥିଲେ ଭଲ୍ ଲାଗ୍ସି, କାଁଜେ ଆମେ ରୁଟି, ପୁରୀ, ଭାତରେ ଖାଇଲେ ଝୋଳ ଟିକେ ଥିଲେ ଭଲ୍ ଲାଗ୍ସି। ଦେଖୁନ୍ କେନ୍ତା ପାଣି ହେଇଛେ, ଟିକେ ଏତ୍କି ହିସାବେ ଆପଣ ଝୋଳ କରିବେ। ଦେଖୁନ୍, ମୋର୍ ମଟର ଆଳୁ ଚଣା ତରକାରୀ ରେଡ଼ି ହେଇଗଲା। କେନ୍ତା ଦିଶୁଛେ ଦେଖୁନ୍, କେତେ ଜଲ୍ଦିରେ ମୁଇଁ ବନେଇଦେଲି। ଦେଖୁନ୍, ବହୁତ ଇଜି। ନା ମୋତେ ପିଆଜ କାଟବାର୍କେ ପଡ଼ଲା, ନା ମୋତେ ପିଆଜ ଭାଜବାର୍କେ ପଡ଼ଲା, ନା ମୁଇଁ କିଛି ଅଦା ରସୁଣ ପେଷ୍ଟ ବି ନାଇଁ ଦେଇ। ଦେଖୁନ୍ କେତେ ବଢ଼ିଆ।